ସଚ୍ଚିଦାନନ୍ଦ ସାମନ୍ତରାୟଙ୍କ ସ୍ମୃତି ଉଦ୍ଦେଶ୍ୟରେ ସଚ୍ଚୀ ସାମନ୍ତରାୟ ସେବା ସମିତି ଆନୁକୂଲ୍ୟରେ ଦ୍ୱିତୀୟତମ ବାର୍ଷିକ ସ୍ମୃତି ଉତ୍ସବ ଛତିଆ ଧର୍ମଶାଳାଠାରେ ଅନୁଷ୍ଠିତ ହୋଇଯାଇଛି। ସ୍ମୃତି ସଭାରେ ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଭାଗ୍ୟଧର ମଲ୍ଲିକ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବଡ଼ଚଣାର ଲୋକପ୍ରିୟ ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗଦେଇ ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ ଓ ଉତ୍ତରୀୟ ପ୍ରଦାନ ପୂର୍ବକ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ସ୍ୱର୍ଗତ ସଚ୍ଚିଦାନନ୍ଦ ସାମନ୍ତରାୟଙ୍କ ଯେଉଁ ସେବା ଥିଲା, ଯେଉଁ ଅବଦାନ ଥିଲା, ତାକୁ ମନେ ପକାଇବା ପାଇଁ ଯେଉଁମାନେ କାର୍ଯ୍ୟକ୍ରମ କରିଛି ଗୋଟେ ସେବା ପ୍ରତିଷ୍ଠାନ ନାମରେ ଛତିଆରେ ସେବା ସମିତି, ମୁଁ ତ ତାଙ୍କୁ ଅଭିନନ୍ଦନ ଜଣାଉଛି ଯେଉଁମାନେ କାର୍ଯ୍ୟକ୍ରମ କରିଛନ୍ତି। ସ୍ୱର୍ଗତ ସଚ୍ଚିଦାନନ୍ଦ ସାମନ୍ତରାୟଙ୍କର ତାଙ୍କର ସରପଞ୍ଚ ଭାବରେ, ସମିତି ସଭ୍ୟ ଭାବରେ କୃଷି ଗବେଷଣା ଏବଂ କୃଷିର ବିକାଶ ତାଙ୍କର ଯେଉଁ ଅବଦାନ ଏବଂ ସର୍ବୋପରି ସେବା ସମବାୟ ସମିତି ଛତିଆର ସଭାପତି ଭାବରେ ଯେଉଁ କାମ କରିଛନ୍ତି ଏବଂ ସାଧାରଣ ଲୋକଙ୍କୁ ସେବା ଯୋଗାଇବାରେ ତାଙ୍କର ଯେଉଁ ଥିଲା ଉଦ୍ୟମ, ସେ ସମସ୍ତଙ୍କ ମନରେ ରହିବେ। ମୁଁ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଉଛି ଦ୍ୱିତୀୟ ବାର୍ଷିକୀ ତାଙ୍କ।
କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲା ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ଜିଲ୍ଲା ପରିଷଦ ଅରବିନ୍ଦ ସାମଲ, ପୂର୍ବତନ ଆତ୍ମାର ଅଧ୍ୟକ୍ଷ ନିରଞ୍ଜନ ସେନାପତି, ଆତ୍ମାର ଅଧ୍ୟକ୍ଷ ବିପିନ ବିହାରୀ ଜେନାଙ୍କ ସମେତ ଶତାଧିକ ବରିଷ୍ଠ ସମାଜସେବୀ ଉପସ୍ଥିତ ରହି ସ୍ୱର୍ଗତ ସାମନ୍ତରାୟଙ୍କ ସମାଜସେବାର ଆଦର୍ଶ ସମ୍ପର୍କରେ ଅବଲୋକନ କରିଥିଲେ। ଆଜି ତାଙ୍କର ଅମ୍ଳାନ ଆତ୍ମା ପ୍ରତି ଭକ୍ତିପୂତ ଗଭୀର ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ଏକାଧିକ ନିଆରା ପ୍ରତିଭା, ବରିଷ୍ଠ ସମାଜସେବୀ ଓ ଛତିଆ ପ୍ରେସ୍ କ୍ଲବ ସଭାପତିଙ୍କୁ ସେବା ସମ୍ମାନ ମୁଖ୍ୟ ଅତିଥିଙ୍କର କରକମଳରେ ସମ୍ମାନିତ କରାଯାଇଥିଲା। ଏହି ସ୍ମୃତି ବାର୍ଷିକ ଉତ୍ସବ ଅବସରରେ ବିଭିନ୍ନ ଅଞ୍ଚଳରୁ ବହୁ ବିଶିଷ୍ଟ ଓ ବରିଷ୍ଠ ବ୍ୟକ୍ତି ମାଆମାନେ ଯୋଗଦେଇ ସ୍ମୃତିଚାରଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ବଡ଼ଚଣାରୁ ପ୍ରତାପ ରାଉତରାୟଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।